କ୍ୱାଡ ଶିଖର ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କଲେ ଜୋ ବାଇଡେନ୍। ଦୁଇ ନେତାଙ୍କ ମଧ୍ୟରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ସ୍ୱାସ୍ଥ୍ୟ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଫୋକସ୍। ବୈଠକରେ ମାନବିକତା ପାଇଁ କ୍ୱାଡ ଜରୁରୀ କହିଲେ ପ୍ରଧାନମନ୍ତ୍ରୀ। ସୁଭଦ୍ରା କାମ କଲେ ବୋଲି କଙ୍ଗାରୁ କୋର୍ଟରେ ଅଙ୍ଗନବାଡି କର୍ମୀଙ୍କୁ ମାଡ଼। ପୀଡ଼ିତାଙ୍କ ସହିତ ଫୋନ୍ କରି କଥା ହେଲେ ଉପମୁଖ୍ୟମନ୍ତ୍ରୀ, କହିଲେ ନିଶ୍ଚିନ୍ତ ମିଳିବ ନ୍ୟାୟ। ବାଲେଶ୍ୱର ମହାପଦାରେ ସୁଭଦ୍ରା ଫର୍ମ ବଣ୍ଟନ ଏବଂ ରାଲି ଯୋଗୁଁ ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ ଅଭିଯୋଗ। ଭିଜିଲାନ୍ସ ପଞ୍ଝାରେ ଦୁଇ ପୋଲିସ ଅଧିକାରୀ। ପାପଡ଼ାହାଣ୍ଡି ଥାନା ପିଏସ୍ଆଇ ଏବଂ ଏଏସ୍ଆଇ ଗିରଫ। 4000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ଦୁଇ ଅଧିକାରୀଙ୍କର ବାସଭବନରେ ଛାନଭିନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଲଘୁଚାପ ସମ୍ଭାବନା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉତ୍ତର ଉପକୂଳର ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ନନ୍ଦନକାନନ ଜଳହସ୍ତି ଖୁଆଡ଼ରେ ପ୍ରେମ ପାଇଁ ସଂଘର୍ଷ, ମିଳନ ପାଇଁ ଲଢ଼େଇ କରି ପ୍ରାଣ ହରାଇଲା 3 ବର୍ଷ ବୟସର ଜଳହସ୍ତି। ଆହତ ଅବସ୍ଥାରେ 20 ଦିନ କଲା ସଂଘର୍ଷ। ଅନ୍ୟ ଜଳହସ୍ତି ଜଗି ରହିବାରୁ ହୋଇପାରିଲା ନାହିଁ ଉଦ୍ଧାର। ଖୋର୍ଦ୍ଧା ଶୁଳିଆ ଜଙ୍ଗଲରେ ମହାବଳ ବାଘର ଆତଙ୍କ। ଏକ ଷଣ୍ଢକୁ ମାରି ମହାବଳ ଖାଇଥିବା ଅନୁମାନ। ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦ ଚିହ୍ନ। ସ୍ଥାନୀୟ ଅଞ୍ଚଳର ଲୋକ ଭୟଭୀତ। 9 ଗାଁର ଲୋକଙ୍କୁ ଆଲର୍ଟ କରିଛି ବନ ବିଭାଗ।